ବିହାରରେ କାଲିଠୁ ପୁଣି ନୀତିଶ ସରକାର। ଆଜି ରାଜ୍ୟପାଳଙ୍କୁ ଭେଟି ଇସ୍ତଫା ଦେଇଛନ୍ତି ନୀତିଶ। ରାଜଭବନ ଯାଇ ରାଜ୍ୟପାଳ ଆରିଫ ମହମ୍ମଦ ଖାଁଙ୍କୁ ଭେଟିବା ସହିତ ଦେଇଛନ୍ତି ଇସ୍ତଫା। ରାଜ୍ୟପାଳଙ୍କ ସହ ସାକ୍ଷାତ କରି ନୂଆ ସରକାର ଗଠନ ପାଇଁ କରିଛନ୍ତି ଦାବି। ନୀତିଶ ମୁଖ୍ୟମନ୍ତ୍ରୀ ପଦରୁ ଇସ୍ତଫା ଦେବା ସହ ନୀତିଶ କ୍ୟାବିନେଟ୍ର ସମସ୍ତ ସଦସ୍ୟ ଦେଇଛନ୍ତି ଇସ୍ତଫା। ଆସନ୍ତାକାଲି ଦଶମ ଥର ପାଇଁ ମୁଖ୍ୟମନ୍ତ୍ରୀ ଭାବରେ ଶପଥ ଗ୍ରହଣ କରିବେ ନୀତିଶ କୁମାର। ଶପଥ ସମାରୋହରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି, କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହା ଏବଂ ସମସ୍ତ ବିଜେପି ଶାସିତ ରାଜ୍ୟର ମୁଖ୍ୟମନ୍ତ୍ରୀମାନେ ସାମିଲ ହେବେ। ଏହା ସହିତ 2 ଲକ୍ଷରୁ ଅଧିକ ଜନତା ସମାଗମ ହେବାର ରହିଛି। ଚଳିତ ବିଧାନସଭା ନିର୍ବାଚନରେ ବିଜେପି ଜେଡିୟୁର ଏନ୍ଡିଏ ମେଣ୍ଟ ଏକପାଖିଆ ବିଜୟ ହାସଲ କରିଛି। ଏନ୍ଡିଏ 202 ଆସନରେ ବିଜୟ ପ୍ରାପ୍ତି କରିଥିବା ବେଳେ ସେଥିରୁ ବିଜେପି 89, ଜେଡିୟୁ 84, ଏଲ୍ଜେପି 19ଟି ଜିତିଛି। ସେପଟେ ମହାମେଣ୍ଟ 35ଟି ଆସନରେ ଜିତିଥିବା ବେଳେ ଅନ୍ୟାନ୍ୟ ଦଳ 6ଟି ଆସନରେ ଜିତିଛନ୍ତି। ଦଶମ ଥର ପାଇଁ ବିହାରର ମୁଖ୍ୟମନ୍ତ୍ରୀ ହେବେ ନୀତିଶ କୁମାର ଏବଂ ଉପମୁଖ୍ୟମନ୍ତ୍ରୀ ଭାବରେ ପୁଣି ଦାୟିତ୍ୱ ସମ୍ଭାଳିବେ ସମ୍ରାଟ ଚୌଧୁରୀ ଏବଂ ବିଜୟ ସିହ୍ନା। ଉଭୟ ବିଜେପି ଏବଂ ଜେଡିୟୁର ପୃଥକ ପୃଥକ ବିଧାୟକ ଦଳ ବୈଠକରେ ଏମାନଙ୍କ ନାଁରେ ମୋହର ବାଜିଛି। ନୀତିଶଙ୍କ ଶପଥ ଗ୍ରହଣ ପାଇଁ ଗାନ୍ଧୀ ମଇଦାନରେ ଜୋରଦାର ପ୍ରସ୍ତୁତି ହୋଇଛି। ରାଜଭବନରେ ସ୍ୱତନ୍ତ୍ର ଭୋଜିର ଆୟୋଜନ କରାଯିବା ସହିତ 150 ଅତିଥିଙ୍କ ପାଇଁ ଦୁଇଟି ମଞ୍ଚ ନିର୍ମାଣ କରାଯାଇଛି। ନୀତିଶ କୁମାରଙ୍କ ଶପଥ ଗ୍ରହଣ ସମାରୋହ ପାଇଁ ପାଟନାର ଗାନ୍ଧୀ ମଇଦାନରେ ବ୍ୟାପକ ପ୍ରସ୍ତୁତି ଚାଲିଛି। ଆସନ୍ତାକାଲି ଅନୁଷ୍ଠିତ ହେବାକୁ ଥିବା ଏହି ଐତିହାସିକ ଉତ୍ସବରେ 150ରୁ ଅଧିକ ଭିଆଇପି ଅତିଥି ଯୋଗଦେବାର କାର୍ଯ୍ୟକ୍ରମ ଅଛି। ସେମାନଙ୍କ ସ୍ୱାଗତ ପାଇଁ ସମଗ୍ର ବ୍ୟବସ୍ଥାକୁ ଚୂଡ଼ାନ୍ତ ରୂପ ଦିଆଯାଇଛି। ଶପଥ ଗ୍ରହଣ ସମାରୋହ ପାଇଁ ଦୁଇଟି ବିଶାଳ ମଞ୍ଚ ପ୍ରସ୍ତୁତ କରାଯାଇଛି। ରାଜଭବନ ତରଫରୁ ସମସ୍ତ ବିଶିଷ୍ଟ ଅତିଥିମାନଙ୍କ ପାଇଁ ଏକ ସ୍ୱତନ୍ତ୍ର ଭୋଜିର ବ୍ୟବସ୍ଥା ହୋଇଛି। ବିଭିନ୍ନ ରାଜ୍ୟର ମୁଖ୍ୟମନ୍ତ୍ରୀ ଏବଂ କେନ୍ଦ୍ରୀୟ ନେତାଙ୍କ ସମେତ 150 ଅତିଥିଙ୍କୁ ନିମନ୍ତ୍ରଣ କରାଯାଇଛି। ଅତିଥିମାନଙ୍କ ରହିବା ପାଇଁ ପାଟନା ସହରର ବିଭିନ୍ନ ହୋଟେଲରେ ପ୍ରାୟ 260ଟି ରୁମ୍ ପୂର୍ବରୁ ବୁକ୍ କରାଯାଇଛି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ସମାରୋହରେ ଯୋଗଦେବାର ସମ୍ଭାବନା ଅଛି। ଭିଆଇପି ଲଞ୍ଚ, ସୁରକ୍ଷା ବ୍ୟବସ୍ଥା ଏବଂ ସାଧାରଣ ଦର୍ଶକଙ୍କ ବସିବା ବ୍ୟବସ୍ଥା ଉପରେ ଗୁରୁତ୍ୱ ଦିଆଯାଇଛି। ଗାନ୍ଧୀ ମଇଦାନର ସୁରକ୍ଷା ଦାୟିତ୍ୱ ଏସ୍ପିଜି ଦ୍ୱାରା କରାଯାଇଛି ଏବଂ 2500ରୁ ଅଧିକ ସୁରକ୍ଷାକର୍ମୀ, 250 ପୋଲିସ ଅଧିକାରୀ, 250ରୁ ଅଧିକ ମ୍ୟାଜିଷ୍ଟ୍ରେଟଙ୍କୁ ନିୟୋଜିତ କରାଯାଇଛି। ସଭାସ୍ଥଳ ଚାରିପାଖରେ ଥିବା ଉଚ୍ଚ କୋଠାରେ ସ୍ନାଇପରମାନଙ୍କୁ ମୁତୟନ କରାଯାଇଛି। ବିହାରରେ କାଲିଠୁ ପୁଣି ନୀତିଶ ସରକାର ଏବଂ ଦଶମ ଥର ପାଇଁ ମୁଖ୍ୟମନ୍ତ୍ରୀ ହେବାକୁ ଯାଉଛନ୍ତି ନୀତିଶ କୁମାର। ଏନ୍ଡିଏର ବିପୁଳ ସଫଳତା ପରେ ସରକାର ଗଢ଼ିବା ପାଇଁ ଯାଉଛନ୍ତି ପୁଣି ଥରେ ନୀତିଶ। ଉପମୁଖ୍ୟମନ୍ତ୍ରୀ ଭାବରେ ପୁଣି ଦାୟିତ୍ୱ ସମ୍ଭାଳିବେ ସମ୍ରାଟ ଚୌଧୁରୀ ଏବଂ ବିଜୟ ସିହ୍ନା। ତାଙ୍କ ନାଁରେ ମୋହର ବାଜିଛି। ନୀତିଶଙ୍କ ଶପଥ ଗ୍ରହଣ ପାଇଁ ଗାନ୍ଧୀ ମଇଦାନରେ ହୋଇଛି ଜୋରଦାର ପ୍ରସ୍ତୁତି। ବିଶାଳ କାର୍ଯ୍ୟକ୍ରମ ଆସନ୍ତାକାଲି ରହିଛି। ନୀତିଶ କୁମାରଙ୍କ ଶପଥ ଗ୍ରହଣ ସମାରୋହ ପାଇଁ ପାଟନାର ଗାନ୍ଧୀ ମଇଦାନ ପୁରାପୁରି ପ୍ରସ୍ତୁତ ହୋଇ ରହିଛି। ଚଳିତ ବିଧାନସଭା ନିର୍ବାଚନରେ ଏନ୍ଡିଏ ମେଣ୍ଟ ଏକପାଖିଆ ବିଜୟ ହାସଲ କରିଛି। ବିପୁଳ ଜନମତ ହାସଲ କରିଛି। ଏନ୍ଡିଏ 202 ଆସନରେ ବିଜୟ ହାସଲ କରିଛି। ବିଜେପି 79, ଜେଡିୟୁ, କ୍ଷମା କରିବେ, 89, ଜେଡିୟୁ 84 ଏବଂ ଏଲଜେପି 19ଟି ଆସନ ଜିତିଛି ଏବଂ ବିପୁଳ ଜନମତ ହାସଲ କରିଛି ଏନ୍ଡିଏ। ବିହାରରେ କାଲିଠୁ ପୁଣି ନୀତିଶ ସରକାର ଆରମ୍ଭ ହେବା ପାଇଁ ଯାଉଛି ଏବଂ ବଡ଼ ଧରଣର ବିଶାଳ ସମାବେଶର ଆୟୋଜନ କରାଯାଇଛି, ଯେଉଁଥିରେ ନୀତିଶ କୁମାର ଦଶମ ଥର ପାଇଁ ମୁଖ୍ୟମନ୍ତ୍ରୀ ଭାବରେ ଶପଥ ନେବା ପାଇଁ ଯାଉଛନ୍ତି। ନୀତିଶଙ୍କ ସରକାରରେ କେଉଁ ଦଳ କେତେ ମନ୍ତ୍ରୀ ପଦ ପାଇବେ? ଚଳିତ ନିର୍ବାଚନରେ ବିଜେପି ଭଲ ପ୍ରଦର୍ଶନ କରିଥିବା ବେଳେ ଏଥର ମନ୍ତ୍ରୀ ପଦ ସଂଖ୍ୟାରେ ବିଜେପି ଆଗରେ ରହିବ। ଅନ୍ୟପଟେ ଜେଡିୟୁ ବିଜେପିଠୁ କମ୍ ମନ୍ତ୍ରୀ ପଦ ଆଗରେ ରହିବ। ଚିରାଗଙ୍କ ଦଳ ମଧ୍ୟ ଏଥର କମ୍ ସେ କମ୍ 3 ମନ୍ତ୍ରୀଙ୍କୁ ସରକାରରେ ଦେଖିବ। ବିଜେପି 15ରୁ 16, ଜେଡିୟୁ 13ରୁ 14, ଏଲଜେପିକୁ 3 ମନ୍ତ୍ରୀ, ହାମ୍ ଓ ଆପେଲ ଏମ୍ରୁ ଜଣେ ଲେଖାଏଁ ମନ୍ତ୍ରୀ ଶପଥ ନେଇପାରନ୍ତି। ଆରଏଲଏମ୍ରୁ ଯାହା ସୂଚନା ରହିଛି ଯେ ଜଣେ ମନ୍ତ୍ରୀ ଶପଥ ନେଇପାରନ୍ତି ଏବଂ ଇଏ ଦଳଗୁଡ଼ିକ ଆପଣ ଦେଖୁଛନ୍ତି, ଉପମୁଖ୍ୟମନ୍ତ୍ରୀ ବିଜେପିର ଏବଂ ବିଜେପିରେ 15ରୁ 16 ମନ୍ତ୍ରୀ ରହିପାରନ୍ତି ବିଜେପି ବିଧାୟକମାନଙ୍କ ଭିତରୁ, ଯେହେତୁ ବିଜେପି ବର୍ତ୍ତମାନ ସେଠି ସବୁଠୁ ବଡ଼ ଦଳ ଭାବରେ ଉଭା ହୋଇଛି। ଏବଂ ଯଦି ହାମ୍ କଥା ଆପଣ ଦେଖିବେ, ତାହେଲେ ହାମ୍ର ମଧ୍ୟ ଜଣେ ମନ୍ତ୍ରୀ ରହିବେ। ଏଲଜେପି ଆର୍ର 3 ମନ୍ତ୍ରୀ ରହୁଛନ୍ତି, ମୋଟ 35ରୁ 36 ମନ୍ତ୍ରୀ। ଏବଂ ଯଦି ଆପଣ ଦେଖିବେ, ତାହେଲେ ଜେଡିୟୁରୁ 13ରୁ 14 ମନ୍ତ୍ରୀ ରହିବେ ଏବଂ ଆରଏଲଏମ୍ ଦଳରୁ ଜଣେ ମନ୍ତ୍ରୀ ସ୍ଥାନ ପାଇବାକୁ ଯାଉଛନ୍ତି ନୀତିଶଙ୍କ ମନ୍ତ୍ରିମଣ୍ଡଳରେ।